ଶିକାରୀ କଣ ଏତେ ସାରା ଛାଡ଼ିଆ?
ଆଶା କରି ମୁଁ ତମକୁ ଗୋଟିଏ ଭଉଣୀ ଭାଇକି କଣ କେମିତି ଗୋଟେ କଦଳୀ ଗଛ ଦେବାରୁ ତମ ଜୀବନରେ ଟିକେ ଅଟକି ଗଲାନି, ତମ ବିବେକ ତମକୁ ଟିକେ ବାଧା ଦେଲାନି।
ହାତ ଧରି ଧୀରେ ଲାଉରି ଦେଇଛି ପେଲି, ଉତ୍ତର ପବନ ଆଗକୁ ଦିଏ ହେଲେ। ହଂସ ହଂସରେ ଖେଳନ୍ତି, ମୀନ ପାଇବା ଆସେ। ଆଉ ଖାଇବି ତୋ ଆଶାରେ। କାହିଁକି ଫଟୋ? ଚାଲ ଚାଲ ଚାଲ, ସେ ଭାଇ ଭଉଣୀର ଭାଗ ବନ୍ଦ କରି ଚୁପଚାପ ମୋ ସାଙ୍ଗରେ ଚାଲ। ତତେ ନେଇ ମୁଁ ମୋ ଗୁରୁ ପାଖରେ ପହଞ୍ଚେଇ ଦେଲେ ମୋ ମା ଇଚ୍ଛା ପୁରା ହେଇଯିବ, ଖାଲି ପକେଟଟା ଅଦଳିଆ ହେଇଯିବ। ଖାଲି ସେତିକି ହେବ, ମୋର ଫାଙ୍କା ବୋତଲଟା ନାଲି ପାଣିରେ ଚହଳି ଉଠିବ।
କିନ୍ତୁ ମୁଁ ତ ତମର କିଛି କ୍ଷତି କରିନି। ବିନା ଦୋଷରେ ମତେ ତମେ କାହିଁକି?
ଦୋଷ ତୋର ନୁହେଁ, ଦୋଷ ହଉଛି ତୋ ଭାଇର। ତୋ ଭାଇ ପାଇଁ ମୋ ଭଉଣୀର ମୁଣ୍ଡଟା ଆଜି ଖରାପ ହେଇଯାଇଛି। କେବଳ ତାରି ପାଇଁ ମୁଁ ଆଜି ଗାଁ ଦାଣ୍ଡରେ ଲୋକ ହସା। ଆଉ ତତେ ନେଇ ମୁଁ ମୋ ଗୁରୁ ପାଖରେ ପହଞ୍ଚେଇ ଦେଲେ ତୋ ନାଁରେ ବଜିର ପରେ ଡେଙ୍ଗୁରା ବାଜିବ, ଡେଙ୍ଗୁରା। ତୋ ଭାଇ ମାନେ କଳାବଳି ହେଇଯିବ। ଆଉ ତେବେ ଯାଇ ତୋ ଭାଇ ଠିକ ବୁଝିପାରିବ। ମିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିଲେ ଚୋଟ ଖାଇବାକୁ ହୁଏ, ଚୋଟ। ଆରେ
ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଏତେ ବଡ ସର୍ବନାଶ କରନି। ମୁଁ ତମକୁ ନମସ୍କାର କରୁଛି, ତମେ ମୋ ଜୀବନକୁ ନେଇ
ମୋର ଗୁରୁ ଥୋଇବୁନି ଲୋ, ଗୋଡ଼ ଥୋଇବ ମୋ ଗୁରୁ। ଆରେ ତୋ ଗୁରୁ ତ ଥୋଇବ ମୋ ଗୁରୁ। ତୋ ଚେହେରାଟା ଯାହା ହେଇଛି ନା, ମୋ ଗୁରୁ ଦେଖିଲେ ପୁରା ଦି ଭଲ ପାଲଟିଯିବ। ସୁନା ମନ୍ଦିର ଭିତରେ ରଖି ସେ ତତେ ନାଲି ଅଙ୍ଗୁର ଦେଇ ପଶା ବନେଇବ, ପଶା। ତୁ ଖାଲି ରାମ ରାମ ଗାଇବୁ, ରାମ ରାମ। ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି। ଆଉ मेरी प्यार।
ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ। ଦେଖ, ମତେ ଯେତେବେଳେ ଭୁଲରେ ଛାଡ଼ିବନି, ତାହେଲେ ମୁଁ ସମସ୍ତ
କିଛି ଲାଭ କରିବ ଏ ଜବର ଭୟରେ ସମସ୍ତେ ସବୁ ଦେଖି ନ ଦେଖିଲା ପରି ସେମାନଙ୍କ ରାସ୍ତାରେ ଚାଲିଯିବେ। କୁମାର ପୁନେଇ ଜହ୍ନ ଫୁଲ ବଉଳ ବେଣୀ, ଯଶୋଦାର ପୁତ୍ର କୃଷ୍ଣ ଧାଇଁ ଆସେ କୁମାରୀ ରାଧାଙ୍କ ପାଇଁ ଗୋ ଫୁଲ ବଉଳ ବେଣୀ। ହେଲେ ଏଠି କୋଉ କୃଷ୍ଣ ନାହିଁ ଯେ ତତେ ଏ ଜବର ହାତରୁ ରକ୍ଷା କରିବ। ଆରେ କାହିଁ ତୋର କାହିଁ କହୁଛି? ଚାଲ, କଣ ବୟସ ତୋର? ଏ ବୟସରେ ତୋର ଅୟସ କରିବା କଥା, ଖାଇ ପିଇ ମନ ଫୁର୍ତ୍ତି କରିବା କଥା। କେତେ ଦିନ ଦେହରେ ଏମିତି ଥିଲା ପଟା ଶାଢ଼ୀ ପିନ୍ଧି?
ଲୁଣ ଖାଇଥିଲି ତ ମନା କରିପାରିଲିନି।
ସେ ବାର୍ତ୍ତା କର୍ତ୍ତୃପକ୍ଷକୁ ଜଣେଇଦେବୁ ଜଗନ, ଏ ଶ୍ରାବଣୀରେ କେହି ନଥିଲେ ବି ଏ ସମ୍ପୂର୍ଣ୍ଣ ନାରୀ ତାକୁ ରକ୍ଷା କବଚ ରକ୍ଷା କରିବ।
କିନ୍ତୁ ବାବୁ।
ନା କିନ୍ତୁ, ଆଜିକ ପାଇଁ ମୁଁ ତୋତେ ଛାଡ଼ିଦେଲି। ଆଉ ଯଦି କେବେ ଭୁଲ କର, ତାହେଲେ ମୁଁ ତୋତେ ଶୀଘ୍ର ଠେକା ଦେବି। Get out! I say fucking get out!
ଠିକ ଅଛି ବାବୁ।
ଡ୍ୟାଡି ଏମାନେ କାହିଁକି ବସିଛନ୍ତି ତ ମୁଁ କିଛି ବୁଝିପାରୁନି।
ଶାନ୍ତନୁ ଭାଇ।
ଶ୍ରାବଣୀ, ତୁ କାନ୍ଦୁଛୁ?
ଶାନ୍ତନୁ ଭାଇ,
ନାଇଁ ଶ୍ରାବଣୀ।
କାନ୍ଦିବା ପାଇଁ ତ ଏ ଶ୍ରାବଣୀର ଜନ୍ମ। ତା ଆଖିରେ ଲୁହ କେବେ ବି ଶୁଖିବନି।
ନାଇଁ ଶ୍ରାବଣୀ, ନା। ତୋ ଆଖିର ବୁନ୍ଦା ବୁନ୍ଦା ଲୁହକୁ ମୋ କାଚ ପାଖରେ ଝାଉଁ କରିଦେଲି, ଆଉ ଶ୍ରାବଣର ରିମଝିମ ଚାଲରେ ମୁଁ ନିଜକୁ ଭିଜେଇ ଦେଲି।
ନାଇଁ ନାଇଁ ଶାନ୍ତନୁ ଭାଇ, ଏ ଶ୍ରାବଣୀ ସେଇ ଶ୍ରାବଣୀ ହିଁ ରହିଯାଉ। ତମେ ତା ଆଖିରେ ଇନ୍ଦ୍ରଧନୁର ସାତ ରଙ୍ଗ ବୋଳି ଦିଅନି କେବେ ବି।
ଶ୍ରାବଣୀ।
ତଳ ପାହାଚର ମଣିଷ ଉପର ପାହାଚର ମଣିଷ ସଙ୍ଗେ ଆମ ଏ ଦୂରତାକୁ ଏ ସମାଜ।